ନମସ୍କାର। ଆଜି ମୁଁ ଫୁଲକୋବି ଆଳୁ ମଟର ତରକାରୀ ତିଆରି କରିବି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଫୁଲକୋବି ନେଇଛି, ତାକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି ଓ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି। ଏଠି ମୁଁ ଗୋଟେ ଛୋଟ କପ୍ ଗ୍ରୀନ୍ ମଟର ନେଇଛି। ମୁଁ ଏଠି ଫ୍ରୋଜନ୍ ମଟର ନେଇଛି। ଏସବୁକୁ ଆମେ ତେଲରେ ଫ୍ରାଏ କରିବା। ତା ପାଇଁ ମୁଁ କଡ଼େଇ ଆଗରୁ ଗରମ କରିନେଇଛି। ପ୍ରଥମେ ଆମେ ଫୁଲକୋବିକୁ ଫ୍ରାଏ କରିନେବା। ଚାରି ସାଇଡ଼ରୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଫୁଲକୋବି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଥିରେ ଆମେ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ଆପଣମାନେ କମ୍ ତେଲ ଦେଇକି ଭାଜି ମଧ୍ୟ ପାରିବେ। ଏବେ ଆଳୁକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଆଳୁକୁ ମଧ୍ୟ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ତରକାରୀ ତିଆରି କରିବା। ତା ପାଇଁ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଗୋଟେ ଡାଲଚିନି ଓ ଗୋଟେ ତେଜପତ୍ର ପକାଇବା। ଏବେ ଏଥିରେ କଟା ପିଆଜ ପକାଇବା। ମୁଁ ଏଠି ଦୁଇଟି ଛୋଟ ସାଇଜ୍ର ପିଆଜକୁ କାଟି ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିଶାଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଗୋଟେ ମିନିଟ୍ ହେଲା ପରେ ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଧନିଆ ଗୁଣ୍ଡ ପକାଇବା। ଭଲ ଭାବରେ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିବେ। ଦେଖନ୍ତୁ, 4ରୁ 5 ମିନିଟ୍ ମସଲା କଷିବା ହେଇଗଲାଣି। ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିନେଇଛି। ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ନେବା। ଏହି ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଦେଖନ୍ତୁ, 5 ମିନିଟ୍ ହେଲା ପରେ ଟମାଟୋ ସହିତ ମସଲା ଭଲ ଭାବରେ ମିଶିଗଲାଣି। ଏବେ ଆମ ମସଲା ହେଇଗଲାଣି। ଏବେ ଏଥିରେ ଆମେ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନେ କଞ୍ଚା ମଟର ନେଉଛନ୍ତି, ତାହେଲେ ଆପଣମାନେ ଟିକେ ମଟରକୁ ବଏଲ୍ କରିନେବେ। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ମଟର ସହିତ କଷି ନେବା।
ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ଛାଣିକି ରଖିଥିବା ଫୁଲକୋବି ଓ ଆଳୁକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ଖାଇବା ପସନ୍ଦ କରନ୍ତି, ତା ଅନୁସାରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭଲ ଭାବରେ ମିଶିଗଲା ପରେ ଏବେ ଆମେ କଭର୍ କରିଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି। ଏବେ ଆମ ଆଳୁ ଫୁଲକୋବି ତରକାରୀ ବିଲକୁଲ ରେଡ଼ି ହେଇଗଲା। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ଏବେ ତିଆରି ହେଇଗଲା ଆଳୁ ଫୁଲକୋବି ତରକାରୀ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।